କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର କୁସୁନ୍ଦା ଗ୍ରାମ ପଞ୍ଚାୟତରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ମଡର୍ଣ୍ଣ ଚକ୍ଷୁ ବିଭାଗ ଗୋବିନ୍ଦପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ 15ରୁ ଉର୍ଦ୍ଧ୍ୱ ବୟସ୍କମାନେ ଅସ୍ତ୍ରୋପଚାର ନିମନ୍ତେ କଟକ ମଡର୍ଣ୍ଣ ଚକ୍ଷୁ ହସ୍ପିଟାଲକୁ ପଠାଯାଇଥିଲା। ଉକ୍ତ ସାମାଜିକ କାର୍ଯ୍ୟକ୍ରମରେ ଗୋବିନ୍ଦପୁର କୁସୁନ୍ଦା ପଞ୍ଚାୟତର ବିଜେଡ଼ି ଉପସଭାପତି ବସନ୍ତ କୁମାର ଦାସ, ସମାଜସେବୀ କ୍ଷେତ୍ରବାସୀ ମଲ୍ଲିକ, ଆଶାକର୍ମୀ ଲକ୍ଷ୍ମୀପ୍ରିୟା ମଲ୍ଲିକ, ଅଜିତ ତ୍ରିପାଠୀ, ଅଲେଖ ମଲ୍ଲିକ, ଚଗଲି ପ୍ରଧାନ, ଗଦାଧର ବେହେରା ପ୍ରମୁଖ ସହଯୋଗ କରିଥିଲେ। ପଞ୍ଚାୟତ ପକ୍ଷରୁ ଏଭଳି ଲୋକାଭିମୁଖ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ସାହୁ କୃତଜ୍ଞତା ଜଣାଇଥିଲେ।
ବସନ୍ତ କୁମାର ଦାସ, ଆମର ବିଜୁ ଜନତା ଦଳର ଉପସଭାପତି, ଗୋବିନ୍ଦପୁର କୁସୁନ୍ଦା ପଞ୍ଚାୟତର।
ଆଜି ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଜି ଆମ ପଞ୍ଚାୟତ ତରଫରୁ ପ୍ରୋଗ୍ରାମ ଆମର କଟକ ମଡ଼ର୍ଣ୍ଣ I care specialist କ୍ଲିନିକରୁ ଆସିଥିଲେ। ଆମେ ଆଗରୁ ମଧ୍ୟ ଆମେ ଆଲୋଚନା କରିକି ଏ ବିଷୟରେ ସମସ୍ତଙ୍କୁ ଆମେ ଜଣାଇଥିଲୁ। ପ୍ରତ୍ୟେକ ସାହି ସାହି ଲୋକମାନଙ୍କୁ କହିଥିଲୁ, ଯେଉଁମାନଙ୍କର ଅଛି ଆଖି ଖରାପ ଅଛି, ସେମାନେ ଆସି ଆମର ପଞ୍ଚାୟତରେ ଏ ପ୍ରୋଗ୍ରାମ କରାଯାଉଛି। ଏ ପ୍ରୋଗ୍ରାମରେ ସମସ୍ତେ ସାମିଲ ହେଇଛନ୍ତି। ସାମିଲ ହେବା ଭିତରେ ଆମର ମଧ୍ୟ 8-10 ଜଣ ପେସେଣ୍ଟ ବାହାରିଛନ୍ତି ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ। ଆଉ ସେମାନେ ମଧ୍ୟ ରାଜି ଅଛନ୍ତି। ଆମର ଗାଡ଼ି ଯେଉଁ କଟକରୁ ଯେଉଁ ଭାଇ ଆସିଛନ୍ତି ଧରିକି କ୍ଲିନିକରୁ, ସେମାନେ ଆଜି ନେଇକି ଯିବେ। ଆଉ କାଲି ଆଜି ମଧ୍ୟ ତାଙ୍କର ଅପରେସନ୍ ହେବ। ସମ୍ପୂର୍ଣ୍ଣ ଭାବେ ମାଗଣାରେ ଆମେ ହେଉଛି ଅପରେସନ୍ କରାଯାଉଛି। ଆଉ ଲୋକମାନେ ସେଥିରେ ରାଜି ହୋଇ ବର୍ତ୍ତମାନ ଆମ ପଞ୍ଚାୟତ ତରଫରୁ ଲୋକ ଆଜି କଟକ ନିଶ୍ଚିତ ଭାବେ ଯିବେ ଆଉ ଅପରେସନ୍ ହେଇକି ଭଲରେ ଫେରିବେ।
ଆପଣଙ୍କ ପଞ୍ଚାୟତ ତରଫରୁ ବହୁତ ସହଯୋଗ ମିଳୁଛି ଏଇ ସୋସିଆଲ ୱାର୍କ କରିବା ପାଇଁ। ଆପଣ କ'ଣ ୟା ବିଷୟରେ କହିବେ? ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ପ୍ରମୋଦ କୁମାର ସାହୁ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର କୃଷ୍ଣ ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନର ସଭାପତି, ଡମପଡ଼ା ଗୋବିନ୍ଦପୁର ସେବା ସମବାୟ ସମିତି। ଆମର ମଡ଼ର୍ଣ୍ଣ I care କଟକ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏବଂ ବହୁତ ଲୋକ ଆସିକି ନିଜର ଆଖି ପରୀକ୍ଷା କରୁଛନ୍ତି ଏବଂ ଆମେ ସେମାନଙ୍କୁ ପଞ୍ଚାୟତ ତରଫରୁ ସବୁ ପ୍ରକାର ସହଯୋଗ କରାହେଉଛି। ସେଥିରୁ କିଛି ଲୋକଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ମନୋନୀତ ହୋଇଛନ୍ତି, ସେମାନେ ଯିବେ କଟକ। ଆଉ ଏସବୁ କାର୍ଯ୍ୟରେ ଆମର ସମସ୍ତ ଜନସାଧାରଣ ଏବଂ ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସୁଚାରୁ ରୂପେ ଲୋକମାନଙ୍କର ଚକ୍ଷୁ ଉପଚାର ହୋଇପାରିବ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା ରାଣୀ ଦାସ, ଗୋବିନ୍ଦପୁର କୁସୁନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ମାଗଣାରେ ଚକ୍ଷୁ ଶିବିର କରାଯାଉଛି। ଏଠି କରାଯାଉଛି ମଡ଼ର୍ଣ୍ଣ I care କଟକ ତରଫରୁ ମାଗଣାରେ ହେଉଛି ଏଠି। ଆଉ ଆମ ପଞ୍ଚାୟତରୁ ପ୍ରାୟ ସର୍ବତ ଲୋକ ଆସିକି ଦେଖା କରିସାରିଲେଣି। ଆଉ ଅନ୍ୟ ପଞ୍ଚାୟତରୁ ବି ଆସୁଛନ୍ତି। ଆଉ କେତେ ଲୋକ ଦେଖେଇକି ବି ମାନେ ମନୋନୀତ ହେଇଛନ୍ତି ଯେ କଟକରେ ଯାଇକି ଅସ୍ତ୍ରୋପଚାର କରିବା ପାଇଁକା।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।